ସଞ୍ଜ ନଇଁଲେ ଝଲସୁଛି ବ୍ୟାସନଗର ସହର,ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀ ପୂଜା ବେଶ ଧୁମଧାମରେ ଚାଲିଛି। ସଞ୍ଜ ନଇଁଲେ ଆଲୋକରେ ସାରା ସହର ଝଲସୁଛି। ମାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। କେଉଁଠି ଲାଇଟ୍ରେ ହାତୀ, ଘୋଡ଼ା, ବାଘ, ଭାଲୁ, ମୟୂର, ଗୁଣ୍ଡୁଚି ମୂଷା କରାଯାଇଛି ତ ଅନ୍ୟ କେଉଁଠି ଆଲୋକ ଏବଂ କପଡ଼ାର ତୋରଣ ବେଶ ଆକର୍ଷଣୀୟ ହୋଇଛି। ଗତ ରବିବାର ଠାରୁ 15ଟି ମଣ୍ଡପ ସମେତ ଧବଳଗିରି ପୀଠ ନିକଟରେ ପୂଜାର୍ଚ୍ଚନା ଚାଲିଛି। ଗୋପବନ୍ଧୁ ନଗର, କୋପଣ୍ଡ, ଚୋରଦା ମେଲଣ ପଡ଼ିଆ ଏବଂ ଚାନ୍ଦମା ପଡ଼ିଆରେ ମୀନା ବଜାର ସାଙ୍ଗକୁ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ଯାଜପୁର ଜିଲ୍ଲା ବ୍ୟତୀତ ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଲୋକମାନେ ମଧ୍ୟ ପୂଜାର ମଜା ନେବାକୁ ବ୍ୟାସନଗର ସହରକୁ ଆସୁଛନ୍ତି। ଶାନ୍ତି କମିଟି ପକ୍ଷରୁ ବିଭିନ୍ନ ମଣ୍ଡପ ବୁଲି ଶାନ୍ତି ଶୃଙ୍ଖଳା ଅନୁଧ୍ୟାନ କରାଯାଉଛି। ସନ୍ଧ୍ୟାରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଭିନ୍ନ ଛକ ଏବଂ ମଣ୍ଡପରେ ପୋଲିସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏବଂ ଆଡ଼ିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ ତଥା ଯାଜପୁର ରୋଡ ଥାନା ଅଧିକାରୀଙ୍କ ସଂଯୋଜନାରେ 2 ଜଣ ଡିଏସ୍ପି, 24 ଜଣ ଏଏସ୍ଆଇ, 6 ଜଣ ହାବିଲଦାର, 50 ଜଣ କନେଷ୍ଟବଳ, 67 ଜଣ ଗୃହରକ୍ଷୀ ଏବଂ 10 ଜଣ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।